ମାୟାନଗରୀ ମୁମ୍ବାଇରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ପୁରା ସହର। ଘରଦ୍ୱାର, ରାସ୍ତାଘାଟ ସବୁଆଡ଼େ ଖାଲି ପାଣି ଆଉ ପାଣି। ସହରର ଗଳିକନ୍ଦି, ମାର୍କେଟ, ରାସ୍ତାଘାଟରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। କେଉଁଠି ଆଣ୍ଠୁଏ ତ କେଉଁଠି କାର୍ ଛାତ ଛୁଇଁବା ଯାଏଁ ପାଣିର ସୁଅ। ଟ୍ରେନ୍ ଟ୍ରାକ୍ରେ ବହୁଛି ପାଣି, ଆଉ କେଉଁଠି ଅଣ୍ଡରପାସ୍ ଜଳବନ୍ଦୀ। ଥାନେ, ଅନ୍ଧେରି, କୁର୍ଲା, ଭଣ୍ଡପ, କିଙ୍ଗ ସର୍କଲ ଓ ଦାଦର ସମେତ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଫଳରେ ସହର ସାରା ଦେଖାଦେଇଛି ଟ୍ରାଫିକ୍ ଜାମ୍ ସ୍ଥିତି। ଗତକାଲି ମଧ୍ୟରାତ୍ରିରୁ ଆଜି ସକାଳ 7ଟା ଯାଏଁ 6 ଘଣ୍ଟା ମୁମ୍ବାଇରେ ମୂଷଳାଧାର ବର୍ଷା ହୋଇଥିଲା। ବିଭିନ୍ନ ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୁମ୍ବାଇ ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ଭୀଷଣ ବର୍ଷା ଆଶଙ୍କା ଥିବାରୁ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ଷା କାରଣରୁ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇଛି।
अभी जो बारिश हुई है रात से, ये ज़्यादा हुई है। 65 mm से ज़्यादा होती है तो अतिवृष्टि जैसी परिस्थिति होती है। अभी तो 267 से 300 mm बारिश गिरी है। ये बारिश जो है ये कम समय में गिरी है और जो पूरी तरह व्यवस्था जो है, कैरिंग कैपेसिटी है, उससे बहुत ज़्यादा, कई गुना ज़्यादा ये बारिश हुई है। और इसलिए रेलवे के ट्रैक पे भी पानी आया है। पंप रेलवे ने 200 पंप लगाया है, 480 पंप कारपोरेशन के है, वो पूरी तेज़ी से काम कर रहे हैं और पानी फेंकने का काम शुरू है। और अभी आपने देखा कि ट्रेन भी ऐसा ऐसा सब शुरुआत हुई है और रोड में भी अभी हमने यहाँ पर देखा, सब 5000 स्पॉट इसमें दिखते हैं, सब रोड पे अभी ट्रैफिक शुरू हुई है।
हाँ, तकलीफ हुआ, मेरा गाड़ी फंसा पड़ा है उधर अंदर पानी में।
कितने समय से गाड़ी आपकी फंसी हुई है?
हाँ, लगभग 2 घंटे से।
कुछ नहीं, मुंबई पानी, हर साल का वही टेंशन। हमारा बीएमडब्ल्यू वहाँ फंसा है। अभी सरकार से क्या, बारिश है तो क्या सरकार को बोलेंगे? सरकार अपना काम कर रही है। बारिश में अभी क्या है, ये नेचुरल फ्लड है, उसको कुछ बोल नहीं सकते ना।
ବର୍ଷା ଯୋଗୁଁ ସ୍କୁଲ କଲେଜ ଛୁଟି ଘୋଷଣା କରିଛି ବମ୍ବେ ମ୍ୟୁନିସିପାଲିଟି କର୍ପୋରେସନ। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଥିବା ସହ ଲୋକମାନେ ଅଣ୍ଟାଏ ପାଣିରେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ପାଣିପାଗକୁ ଦୃଷ୍ଟିରେ ରଖି 27ଟି ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି। ମୁମ୍ବାଇରେ ଅବତରଣ କରିବାକୁ ଥିବା ବିମାନଗୁଡ଼ିକ ଗତିପଥ ପରିବର୍ତ୍ତନ କରିଛନ୍ତି। ଟ୍ରେନ୍ ଟ୍ରାକ୍ରେ ମଧ୍ୟ ପାଣି ଜମି ରହିଥିବାରୁ ଏକାଧିକ ଟ୍ରେନ୍ ବାତିଲ ହୋଇଥିବା ସହ ସମୟର ପରିବର୍ତ୍ତନ ହୋଇଛି। ଯଦି 2 ଘଣ୍ଟାରୁ ଅଧିକ ବର୍ଷା ବନ୍ଦ ହୋଇଯାଏ, ତେବେ ଜଳସ୍ତର କମିଯିବ ବୋଲି ଅଧିକାରୀମାନେ କହିଛନ୍ତି। କିନ୍ତୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଭିକ୍ରୋଲିରେ ବୀର ସାବରକର ମାର୍ଗ ମ୍ୟୁନିସିପାଲ ସ୍କୁଲ ଏବଂ ପାୱଇ ଅଞ୍ଚଳରେ ସର୍ବାଧିକ 315 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି।
क्या अभी बारिश आ रहा है, अभी बारिश तो नेचर है, उसको आना चाहिए। अभी इतना पानी भर जाएगा तो कभी सोचा नहीं था। अभी बारिश के सामने किसकी चलती नहीं है भाई।
बारिश में बहुत परेशानी होता है। अभी यहाँ क्या, बारिश में कभी गड्ढे वड्ढे भी रहते हैं ना, बरोबर वो कभी किधर गड्ढा, आदमी गिर गया, किधर है, बरोबर कभी नहीं होगा। अभी आदमी कैसे जाएगा बारिश में?
ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବା ବେଳେ ଅନେକ ସ୍ଥାନରେ ସର୍ଟ ସର୍କିଟ୍ ହୋଇଥିବା ଦେଖିବାକୁ ମିଳିଛି। ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 2019 ପରଠାରୁ ପ୍ରଥମ ଥର ପାଇଁ ଗୋଟିଏ ରାତିରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବର୍ଷା କମିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। Bureau report, OTV.